ଆମ ଓଡ଼ିଶା ସମ୍ପର୍କିତ କିଛି ଜଣା ଅଜଣା 15ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍କୁ ନେଇ ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଯବନ କବି ଭାବେ କିଏ ପରିଚିତ? Option A Salabega, B Gopabandhu Das, C Chintamani Mohanty ଏବଂ ଡି ନିରଞ୍ଜନ କର। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସାଲବେଗ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମେ କିଏ ମହାମହୋପାଧ୍ୟାୟ ଉପାଧି ପାଇଥିଲେ? Option A Ananga Bhimadev, B Raja Basudev Sudaldev, C Chandrashekhar Singh Samanta ଏବଂ ଡି ପ୍ୟାରୀମୋହନ ଆଚାର୍ଯ୍ୟ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚନ୍ଦ୍ରଶେଖର ସିଂହ ସାମନ୍ତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବପୁରାତନ ମନ୍ଦିରର ନାମ କ'ଣ? ଅପସନ୍ ଏ ଜଗନ୍ନାଥ ମନ୍ଦିର, ବି ପରଶୁରାମ ମନ୍ଦିର, ସି ଲିଙ୍ଗରାଜ ମନ୍ଦିର ଏବଂ ଡି ବିଷ୍ଣୁ ମନ୍ଦିର। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପରଶୁରାମ ମନ୍ଦିର। ନେକ୍ସଟ ପ୍ରଶ୍ନ, ଶହୀଦ ଲକ୍ଷ୍ମଣ ନାୟକଙ୍କ ଘର ଓଡ଼ିଶାର କେଉଁ ଜିଲ୍ଲାରେ? Option A Puri, B Sundargarh, C Koraput ଏବଂ ଡି କଳାହାଣ୍ଡି। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, ବିରଳା ଟାୟାର କମ୍ପାନୀ କେଉଁଠାରେ ଅବସ୍ଥିତ? Option A Balasore, B Rayagada, C Nayagarh ଏବଂ ଡି ଭଦ୍ରକ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବ୍ଲକ ସଂଖ୍ୟା କେତେ? ଅପସନ୍ ଏ 212ଟି, ବି 30ଟି, ସି 415ଟି ଏବଂ ଡି 314ଟି। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 314ଟି। ନେକ୍ସଟ ପ୍ରଶ୍ନ, ସମ୍ରାଟ ଖାରବେଳ କେଉଁ ଧର୍ମରେ ଦୀକ୍ଷିତ ହୋଇଥିଲେ? ଅପସନ୍ ଏ ବୌଦ୍ଧ ଧର୍ମ, ବି ଜୈନ ଧର୍ମ, ସି ବୈଷ୍ଣବ ଧର୍ମ ଏବଂ ଡି ଶିଖ ଧର୍ମ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୈନ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ରସକୁଲ୍ଲର ରଚୟିତା କିଏ? Option A Nandakishore Bal, B Upendra Bhanja, C Dinakrushna Das ଏବଂ ଡି ଭକ୍ତଚରଣ ଦାସ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦୀନକୃଷ୍ଣ ଦାସ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଅପସନ୍ ଏ ଗପ ହେଲେ ସତ, ବି ଶେଷ ଶ୍ରାବଣ, ସି ସୁନା ଚଢ଼େଇ ଏବଂ ଡି ସୀତା ବିବାହ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୀତା ବିବାହ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଅପସନ୍ ଏ 10 ଜଣ, ବି 21 ଜଣ, ସି 147 ଜଣ ଏବଂ ଡି 288 ଜଣ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 147 ଜଣ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସାଲେପୁର କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ଏ ରସଗୋଲା, ବି ଜିଲାପି, ସି ବରା ଏବଂ ଡି ଦହିବରା।
ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରସଗୋଲା। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ଶ୍ରୀମନ୍ଦିର ଉପରେ ଥିବା ନୀଳଚକ୍ରର ଓଜନ କେତେ? ଅପସନ୍ ଏ 10 କିଲୋଗ୍ରାମ, ବି 80 କିଲୋଗ୍ରାମ, ସି 150 କିଲୋଗ୍ରାମ ଏବଂ ଡି 200 କିଲୋଗ୍ରାମ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 150 କିଲୋଗ୍ରାମ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଅପସନ୍ ଏ ସୀତା ବିବାହ, ବି ଲଳିତା, ସି ଘର ସଂସାର ଏବଂ ଡି ସ୍ୱପ୍ନସାଗର। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲଳିତା। ପରବର୍ତ୍ତୀ ପ୍ରଶ୍ନ, ମାଇକେଲ କିଣ୍ଡୁ କେଉଁ ଖେଳ ପାଇଁ ଅର୍ଜୁନ ପୁରସ୍କାର ପାଇଥିଲେ? Option A cricket, B football, C hockey ଏବଂ ଡି ବ୍ୟାଡମିଣ୍ଟନ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହକି। ନେକ୍ସଟ, ଆଜିର ଶେଷ 15 ନମ୍ବର ପ୍ରଶ୍ନ, ବିପ୍ଳବୀ କବି କାହାଙ୍କୁ କୁହାଯାଏ? ଅପସନ୍ ଏ ରବି ସିଂ, ବି କୃଷ୍ଣପ୍ରସାଦ ବସୁ, ସି ଅଶ୍ୱିନୀ ଘୋଷ ଏବଂ ଡି ବିନୋଦ କାନୁନଗୋ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରବି ସିଂ। ଆଶା କରୁଛି 15ଟି ଯାକ ପ୍ରଶ୍ନ ଆପଣଙ୍କୁ ଉପଯୋଗୀ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ ଏବଂ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଜେନେରାଲ ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିପାରନ୍ତି।